Hello friends, welcome to our channel. Friends, ଆଜି ଆମେ ଓଡ଼ିଆ ଗ୍ରାମାରର କ୍ଲାସ୍ ନମ୍ବର 12 ଦେଖିବା ଏବଂ ଆଜି ଏଇ କ୍ଲାସ୍ରେ ଆମେ ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ ଦେଖିବା। ଏହା ପୂର୍ବ କ୍ଲାସ୍ରେ ଆମେ ଯୁକ୍ତ ବର୍ଣ୍ଣକୁ ଷ୍ଟାର୍ଟ କରିଥିଲୁ। ଠିକ୍ ଅଛି ଫ୍ରେଣ୍ଡ, ଏବେ ଆସନ୍ତୁ କୌଣସି ଟାଇମ୍କୁ ୱେଷ୍ଟ ନକରି ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ କ୍ଲାସ୍କୁ ଷ୍ଟାର୍ଟ କରିବା। ଆଜି ଆମେ ଦେଖିବା କ'ଣ ନା ଯୁକ୍ତ ବର୍ଣ୍ଣର ବୈଶିଷ୍ଟ୍ୟ। ପ୍ରଥମେ ଦେଖିବା ଗଠନମୂଳକ ବୈଶିଷ୍ଟ୍ୟ। ଗଠନ ଦିଗରୁ ଓଡ଼ିଆରେ ଯୁକ୍ତ ବର୍ଣ୍ଣ କେତେ ପ୍ରକାରର ନା 5 ପ୍ରକାରର। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ'ଣ ନା ଗଠନ ଦିଗରୁ ଓଡ଼ିଆରେ ଯୁକ୍ତ ବର୍ଣ୍ଣ 5 ପ୍ରକାରର। ପ୍ରଥମ ପ୍ରକାର ଦେଖିବା କ'ଣ ନା ପ୍ରଥମ ପ୍ରକାରରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣଟି କ'ଣ ପୂର୍ଣ୍ଣ ରୂପରେ ରହିଥାଏ ଏବଂ ତାର ତଳେ ଡାହାଣ ପାଖକୁ ସଂଯୁକ୍ତ ହୋଇ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣଟିର କ'ଣ ନା ପୂର୍ଣ୍ଣ ରୂପଟି ଛୋଟ ଆକାରରେ ଲେଖାଯାଇଥାଏ। ଯେପରି ଦେଖନ୍ତୁ, ଏଠି ଦେଖନ୍ତୁ କ'ଣ ଏଇଟା ଣ ହେଲା କ'ଣ ଗୋଟେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ଏଇଟା କ'ଣ ପୂର୍ଣ୍ଣ ଭାବେ ରହିବ। ତା ପାଖରେ କ'ଣ ଟ ଅଛି, ଏଇ ଟଟି କ'ଣ ନା ଣ ତଳେ ଛୋଟ ଆକାରରେ ଲେଖା ହେଲା ବା ଆକୁ କ'ଣ କୁହାଯିବ ଅଣ୍ଟ। ଯେପରି ଏଥିରୁ କ'ଣ ଶବ୍ଦ ସୃଷ୍ଟି ହେଲା ଘଣ୍ଟ। ସେପରି କ'ଣ ଅନ୍ ପ୍ଲସ୍ ଠ, ଏଠି କ'ଣ ଠଟି କୋଉଠି ଲାଗିଲା ଣ ତଳେ ଛୋଟ ଆକାରରେ ଲେଖା ହେଲା, ଆର ଏଇଟା ହେଲା କ'ଣ ଅଣ୍ଠ। ସେପରି ଆର ୱାର୍ଡ କ'ଣ ହେଲା କଣ୍ଠ। ସେପରି କ'ଣ ଅସ୍ ପ୍ଲସ୍ ଚ କ'ଣ ହେଲା ଅଶ୍ଚ। ସେପରି କ'ଣ ଅସ୍ ପ୍ଲସ୍ ପ କ'ଣ ହେଲା ଅସ୍ପ। ସେପରି କ'ଣ ଅସ୍ ପ୍ଲସ୍ ଟ, ଏଠି କ'ଣ ଟଟି ସ ତଳେ ଲାଗିଲା, ଏଇଟା କ'ଣ ହେଲା ଅଷ୍ଟ। ସେପରି ଅମ୍ ପ୍ଲସ୍ ମ କ'ଣ ହେଲା ଅମ୍ମ। ସେପରି କ'ଣ ଗ ପ୍ଲସ୍ ଧ କ'ଣ ହେଲା, ଏଇ ଧଟି କୋଉଠି ଲାଗିଲା ଗ ତଳେ ଲାଗିଲା, ଏଇଟା କ'ଣ ହେଲା ଅଗ୍ଧ। ଯେପରି ଅଗ୍ଧରୁ କୋଉ ୱାର୍ଡ ସୃଷ୍ଟି ହେଇଛି ମୁଗ୍ଧ। ବୁଝିପାରିଲେ? ଏଇଟା ହେଲା ପ୍ରଥମ ପ୍ରକାରର। ଦେଖିବା ନେକ୍ସଟ କ'ଣ ଦେଖିବା ନା ନେକ୍ସଟରେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣର ଲିପିଟି କ'ଣ ସମ୍ପୂର୍ଣ୍ଣ ରୂପରେ ରହିବ, କିନ୍ତୁ ଦ୍ୱିତୀୟ ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ଲିଖନ ରୂପଟି କ'ଣ ନା ପ୍ରଥମ ବ୍ୟଞ୍ଜନ ତଳେ ଯୁକ୍ତ ହୋଇ ଲେଖା ହବ। କିପରି ଦେଖନ୍ତୁ, ଏଇଟା ଅ, ଏଇଟା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ, ଏଇଟା କ'ଣ ସମ୍ପୂର୍ଣ୍ଣ ଭାବେ ରହିବ, କିନ୍ତୁ ଦ୍ୱିତୀୟରେ କ'ଣ ତ ବ୍ୟଞ୍ଜନ ବର୍ଣ୍ଣର କ'ଣ ସାଙ୍କେତିକ ରୂପ କୋଉଟା ଏଇଟା, ଏଇଟା ହେଲା ତର ସାଙ୍କେତିକ ରୂପ, ଏଇଟା କୋଉଠି କ ତଳେ ଲାଗିବ। ଦେଖନ୍ତୁ ଲାଗିଲା, ଏଇଟା କ'ଣ ହେଲା ଅକ୍ତ। ସେପରି କ'ଣ ଅନ୍ ପ୍ଲସ୍ ଥ, ଏଇଟା କ'ଣ ଥର ସାଙ୍କେତିକ ରୂପ, ତେଣୁ ଏଇଟା କୋଉଠି ଲାଗିଲା ନ ତଳେ ଲାଗିଲା। ସେପରି ଦେଖନ୍ତୁ ଅମ୍ ପ୍ଲସ୍ ଭ କ'ଣ ହେଲା ଅମ୍ଭ, ଏଇଟା କ'ଣ ଭର ସାଙ୍କେତିକ ରୂପ, ଏଇଟା କୋଉଠି ଲାଗିଲା ମ ତଳେ ଲାଗିଲା। ବୁଝିପାରିଲେ? ସେପରି ଦେଖନ୍ତୁ ଅମ୍ ପ୍ଲସ୍ ବ କ'ଣ ହେଲା ଅମ୍ବ, ଏଇଟା କ'ଣ ବର ବ ବର୍ଣ୍ଣର ସାଙ୍କେତିକ ରୂପ, ତେଣୁ ଏଇଟା କୋଉଠି ଲାଗିଲା ମ ତଳେ ଲାଗିଲା। ସେପରି ଦେଖନ୍ତୁ ଅସ୍ ପ୍ଲସ୍ କ କ'ଣ ହେଲା ଅସ୍କ, ଏଇଟା କ'ଣ କର ସାଙ୍କେତିକ ରୂପ, ଏଇଟା କୋଉଠି ଲାଗିଲା ସ ତଳେ ଲାଗିଲା। ବୁଝିପାରିଲେ? ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଦେଖନ୍ତୁ କ'ଣ ନା କ ଛ ଜ ଡ ଢ ତ ଥ ଇତ୍ୟାଦି ବ୍ୟଞ୍ଜନ ବର୍ଣ୍ଣର କ'ଣ କ୍ଷୁଦ୍ରାଂଶୀ ସାଙ୍କେତିକ ରୂପକୁ ଫଳା କୁହାଯିବ ନାହିଁ। ବୁଝିପାରିଲେ? କ'ଣ ଏଇ ଯେଉଁ କର ସାଙ୍କେତିକ ରୂପ ବା ଛ ବା ଜ ଡ ଢ ତ ଥ ଏସବୁର ସାଙ୍କେତିକ ରୂପ ବା ଛୋଟ ରୂପକୁ କ'ଣ ଫଳା କୁହାଯାଇପାରିବ ନାହିଁ। ଏଗୁଡ଼ିକ କେବଳ କ'ଣ ସଂଯୁକ୍ତ ଆଧାର ବର୍ଣ୍ଣ ନିମିତ୍ତ ସହଯୋଗୀ ବର୍ଣ୍ଣର ସାଙ୍କେତିକ ରୂପ ମାତ୍ର ହୋଇଥାନ୍ତି, କିନ୍ତୁ ଏଗୁଡ଼ିକୁ ଆମେ କ'ଣ ଫଳା ବୋଲି କହିପାରିବା ନାହିଁ। ବୁଝିପାରିଲେ? କାହାକୁ ନା ଏଇ କ ଛ ଜ ଢ ଧ ତ ଥ ଏର ସାଙ୍କେତିକ ରୂପକୁ ଆମେ କ'ଣ ଫଳା କହିପାରିବା ନାହିଁ। ଦେଖିବା ନେକ୍ସଟ କ'ଣ ଦେଇଛି। ନେକ୍ସଟ ଦେଖନ୍ତୁ କ'ଣ ନା ଓଡ଼ିଆରେ ଯୁକ୍ତ ବର୍ଣ୍ଣ ଗଠନ ବେଳେ ଯଦି କ'ଣ ର ବର୍ଣ୍ଣ ଆରମ୍ଭରେ ରୁହେ ତାର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ରେଫ୍ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ଯଦି ଓଡ଼ିଆର ଯୁକ୍ତ ବର୍ଣ୍ଣରେ ର ବର୍ଣ୍ଣଟି ଆରମ୍ଭରେ ରୁହେ ତେବେ ସେଇ ର ବର୍ଣ୍ଣର ସାଙ୍କେତିକ ରୂପକୁ କ'ଣ କୁହାଯାଏ ନା ରେଫ୍ କୁହାଯାଏ, ଏବଂ ତାହା ସାଙ୍କେତିକ ଯୁକ୍ତ ଚିହ୍ନ ଭାବେ ଦ୍ୱିତୀୟ ବର୍ଣ୍ଣର କୋଉଠି ଲାଗେ ନା ଉପର ଭାଗର ଡାହାଣ ପାର୍ଶ୍ୱରେ ଲାଗି ଯୋଗ କରାଯାଏ। ଯେପରି ଦେଖନ୍ତୁ ଅର୍ ପ୍ଲସ୍ କ, ଏଇଟା କ'ଣ ହେଲା ଅର୍କ, ଏ ରେଫ୍ଟା କୋଉଠି ଲାଗିଲା ନା ଆର କର ଉପରେ ଲାଗିଲା। ବୁଝିପାରିଲେ? ସେପରି ଅର୍ ପ୍ଲସ୍ ମ କ'ଣ ହେଲା ଅର୍ମ। ଏପରି ୱାର୍ଡ କ'ଣ ଅର୍କ, ତର୍କ, ମର୍ମ, କର୍ମ। ଏ ରେଫ୍ଟା ସବୁବେଳେ କୋଉଠି ଲାଗେ ନା ସାଙ୍କେତିକ ରୂପର ଚିହ୍ନ ଯୋଉ ଚିହ୍ନର ଉପରେ ଲାଗେ, ବର୍ଣ୍ଣର ଉପରେ ଲାଗିଥାଏ। ଓଡ଼ିଆରେ ର ବର୍ଣ୍ଣର ପ୍ରାଥମିକ ସଂଯୁକ୍ତ ରୂପ ରେଫ୍କୁ କ'ଣ କୁହାଯାଏ ନା ରେଫ୍ ଯୋଗ କୁହାଯାଏ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କ'ଣ ନା ଓଡ଼ିଆରେ ର ବର୍ଣ୍ଣର ପ୍ରାଥମିକ ସଂଯୁକ୍ତ ରୂପ ରେଫ୍କୁ କ'ଣ କୁହାଯାଏ ନା ରେଫ୍ ଯୋଗ କୁହାଯାଏ। ଏଇଟା ବି ମନେ ରଖିବେ ଏଇ ପଏଣ୍ଟଟା। କ'ଣ ନା ର ଯଦି ଦ୍ୱିତୀୟ ବର୍ଣ୍ଣ ରୂପ ମିଶି ରହେ ତେବେ ତାହା କ'ଣ ର ଫଳା ହୁଏ। ଯେପରି କ'ଣ କ୍ରମ, ସେପରି ବକ୍ର, ଚକ୍ର, ଏଇଟା କ'ଣ ର ଫଳା। କୋଉଠି ନା ର ଯଦି ଦ୍ୱିତୀୟ ବର୍ଣ୍ଣ ରୂପରେ ମିଶି ରହେ ତେବେ ସେଇଟା କ'ଣ ର ଫଳା ହୋଇଥାଏ। ଏପରି କ'ଣ କ୍ରମ, ବକ୍ର, ଚକ୍ର। ଏହିପରି କ'ଣ ଅତ୍ ବ୍ୟଞ୍ଜନ ବର୍ଣ୍ଣ ଯଦି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ଗଠନ ବେଳେ ଆରମ୍ଭରେ ବା ପ୍ରଥମ ବର୍ଣ୍ଣ ହୋଇ ରହେ, ତେବେ ତାହାର ସଂକ୍ଷିପ୍ତ ରୂପକୁ କ'ଣ କୁହାଯାଏ ନା ଏଇଟା କୁହାଯାଏ। ଯେପରି କ'ଣ ଅତ୍ ପ୍ଲସ୍ କ, ଏଠି କ'ଣ ଅତ୍ ପ୍ରଥମରେ ଅଛି, ବୁଝିପାରିଲେ? ତେଣୁ ଏଠି କ'ଣ ଆର ସାଙ୍କେତିକ ରୂପ ହେଲା ଏ କର ଏଇଟା। ଏଇଟା କ'ଣ ଅଟକ, ଯେମିତି ଉତ୍କଳ, ଉତ୍କର୍ଷ। ଏଠି କ'ଣ ଅର୍ ଯେମିତି ପ୍ରଥମେ ଲାଗି ରହୁଥିଲା, ତେଣୁ ଏଇଟା ରେଫ ଫଳା ଲାଗୁଥିଲା। ଏଇଠି ସେଠି ପ୍ରଥମେ କ'ଣ ଅତ୍ ଲାଗିଛି, ତେଣୁ କ'ଣ ସାଙ୍କେତିକ ରୂପ ହେଲା କ'ଣ ଏଇଟା। ତେଣୁ ଯେମିତି ଅଟ୍ପ, ଉତ୍ପଳ, ଉତ୍ପନ୍ନ, ସେପରି କ'ଣ ଅଟ୍ ପ୍ଲସ୍ ସ କ'ଣ ହେଲା ଅଶ, କ'ଣ ଉତ୍ସ, ଉତ୍ସବ, ବୁଝିପାରିଲେ? ଯେପରି ଦେଖନ୍ତୁ, ଅତ୍ ବ୍ୟଞ୍ଜନ ବର୍ଣ୍ଣଟି ଯୁକ୍ତ ବର୍ଣ୍ଣ ଗଠନ ବେଳେ ପ୍ରଥମ ଓ ଦ୍ୱିତୀୟ ବର୍ଣ୍ଣ ଭାବେ ଦୁଇ ପ୍ରକାର ସଂଯୁକ୍ତ ହୋଇଥାଏ। ଉଭୟ ପ୍ରକାର ସଂଯୁକ୍ତି ପାଇଁ ଅତ୍ ବର୍ଣ୍ଣରେ କ'ଣ ଦୁଇ ପ୍ରକାର ସାଙ୍କେତିକ ଚିହ୍ନ ଲାଗିଥାଏ। ଏଇ ଦୁଇ ପ୍ରକାର ସାଙ୍କେତିକ ଚିହ୍ନ ଲାଗିଥାଏ। ଯେପରି କ'ଣ ଦେଖନ୍ତୁ, ଏଇଟା ଗୋଟେ ଏବଂ ଏଇଟା ଗୋଟେ। ଏପରି ତପ୍ତ, ଏଠି କ'ଣ ତପ୍ତର ବ୍ୟବହୃତ ହୋଇଥାଏ। ଏବେ ଦେଖିବା ନେକ୍ସଟ ପଏଣ୍ଟ। ଦେଖନ୍ତୁ କ'ଣ ନା ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଭାବରେ, ଟିକେ ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ଭାବରେ ଅନ୍ ଓ ଅସ୍ଥାୟୀ, ଏଥିସହିତ କ'ଣ ଅତ୍ ଓ ପରେ ପରେ ର ବ୍ୟଞ୍ଜନ ବର୍ଣ୍ଣ ଯୋଗ ହୁଏ ଏବଂ ସେହି ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ କ'ଣ ତ୍ରିବର୍ଣ୍ଣୀ ଯୁକ୍ତ ବର୍ଣ୍ଣ ହୋଇଥାଏ। ଯେପରି ଦେଖନ୍ତୁ, ଅନ୍ ପ୍ଲସ୍ ଅତ୍ ପ୍ଲସ୍ ର କ'ଣ ହେଲା ଅନ୍ତ। ଏହାର ଯୁକ୍ତାକ୍ଷରଟି ଯେପରି କ'ଣ ଅନ୍ତ, ଯେପରି ତନ୍ତ୍ର, ମନ୍ତ୍ର, ଜନ୍ତା, ବୁଝିପାରିଲେ? ସେପରି କ'ଣ ସ୍ୱ ପ୍ଲସ୍ ଅତ୍ ପ୍ଲସ୍ ର କ'ଣ ହେଲା ଅସ୍ତ। ଏଇ ଯୁକ୍ତାକ୍ଷରଟି କ'ଣ ଯେପରି ବସ୍ତ୍ର, ଶାସ୍ତ୍ର ଏବଂ ସ୍ତ୍ରୀରେ ଯୋଗ ହୋଇଥାଏ। ଏବେ ନେକ୍ସଟ ଦେଖିବା କ'ଣ ନା ଗୋଟିଏ ନିର୍ଦ୍ଦିଷ୍ଟ ବ୍ୟଞ୍ଜନ ବର୍ଣ୍ଣ ସହିତ ସେହି ବ୍ୟଞ୍ଜନର ପୁନର୍ବାର ମିଶି ଓଡ଼ିଆରେ କ'ଣ ନା ଦ୍ୱୈତ ବା ଯୁକ୍ତ ବ୍ୟଞ୍ଜନ ବର୍ଣ୍ଣ ସୃଷ୍ଟି କରିଥାଏ। ଯେପରି ଦେଖନ୍ତୁ, ଏ ପ୍ରକାର ବର୍ଣ୍ଣ ବା ଅକ୍ଷରକୁ କ'ଣ ନା ବଦ୍ଧାକ୍ଷରର ବର୍ଣ୍ଣ ଭାବେ ଲେଖାଯାଏ। ଯଥା ଦେଖନ୍ତୁ, ଅସ୍ ପ୍ଲସ୍ ଚ କ'ଣ ହେଲା ଅଶ୍ଚ, ଅଟ୍ ପ୍ଲସ୍ ଟ କ'ଣ ହେଲା ଅଟ୍ଟ, ଯେପରି କ'ଣ ପଟ୍ଟଚିତ୍ର। ସେପରି ଅତ୍ ପ୍ଲସ୍ ତ କ'ଣ ହେଲା ଅନ୍ତ, ଯେପରି ସତ୍ତା। ସେପରି ଅଚ୍ ପ୍ଲସ୍ ଛ କ'ଣ ହେଲା ଅଛ, ବୁଝିପାରିଲେ? ଯେପରି ଦେଖନ୍ତୁ ଏଠି ଅ ପ୍ଲସ୍ ଦ କ'ଣ ହେଲା ଅଦ, ଯେପରି କ'ଣ ଉଦ୍ଦେଶ୍ୟ। ଏଇଟା ବି ମନେ ରଖିବେ ଇମ୍ପୋର୍ଟାଣ୍ଟ ପଏଣ୍ଟ। କ'ଣ ନା ବିଷମ ବ୍ୟଞ୍ଜନ ବର୍ଣ୍ଣ ବା ଅଲଗା ଅଲଗା ବ୍ୟଞ୍ଜନ ବର୍ଣ୍ଣ ମିଶି ଓଡ଼ିଆରେ କ'ଣ ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ ଗଠନ କରନ୍ତି। ଯେପରି ଦେଖନ୍ତୁ କ'ଣ ନା ଏଗୁଡ଼ିକୁ ବି କ'ଣ ସ୍ୱତନ୍ତ୍ର ବଦ୍ଧାକ୍ଷରରେ ଲେଖାଯାଇଥାଏ। ଯେପରି ଅଚ୍ ପ୍ଲସ୍ ନିୟ କ'ଣ ହେଲା ଜ୍ଞ, ଯେପରି କ'ଣ ଜ୍ଞାନ, ବିଜ୍ଞ। ସେପରି କ'ଣ ଅତ୍ ପ୍ଲସ୍ ଧ କ'ଣ ହେଲା ଅଧ, ଯେପରି କ'ଣ ବୃଦ୍ଧ, ବୁଧ, ଆବଦ୍ଧ। ସେପରି କ'ଣ ଅତ୍ ପ୍ଲସ୍ ଭ କ'ଣ ହେଲା ଅଭ, ଯେପରି କ'ଣ ଉଦ୍ଭିଦ, ଉଦ୍ଭବ, ତଭବ। ବୁଝିପାରିଲେ କ'ଣ ନା ବିଷମ ବ୍ୟଞ୍ଜନ ବର୍ଣ୍ଣ ବା ଅଲଗା ଅଲଗା ବ୍ୟଞ୍ଜନ ବର୍ଣ୍ଣ ମିଶି କ'ଣ ଓଡ଼ିଆରେ ସ୍ୱତନ୍ତ୍ର ଯୁକ୍ତ ବର୍ଣ୍ଣ ଗଠନ କରିପାରିଥାନ୍ତି। ନେକ୍ସଟ ଦେଖିବା କ'ଣ ନା ବିଶେଷ୍ୟର କ'ଣ ବୈଶିଷ୍ଟ୍ୟ କ'ଣ। ଦେଖନ୍ତୁ ପ୍ରଥମ ପଏଣ୍ଟ ନା ଓଡ଼ିଆରେ ର ବର୍ଣ୍ଣର ଯୋଗ ରୂପ କ'ଣ ରେଫ ଓ ୟ ଫଳାର ବ୍ୟତୀତ ସମସ୍ତ ସାଙ୍କେତିକ ଫଳା ଚିହ୍ନ ଓ ଯୁକ୍ତ ବ୍ୟଞ୍ଜନ ସଂକ୍ଷିପ୍ତ ଚିହ୍ନ ପ୍ରଥମ ବର୍ଣ୍ଣର ତଳେ ଲାଗିଥାଏ। କାହା ଛଡ଼ା? ରେଫ ଏବଂ ୟ ଫଳା ସହିତ ଛଡ଼ା ଆଉ ସବୁ କ'ଣ ଯେଉଁ ଯୁକ୍ତ ବର୍ଣ୍ଣର ସଂକ୍ଷିପ୍ତ ଚିହ୍ନ କ'ଣ ପ୍ରଥମ ବର୍ଣ୍ଣର ତଳେ ଲାଗିଥାଏ। ଏବଂ ରେଫ ବର୍ଣ୍ଣ ଉପରେ ଓ ୟ ଫଳା କେଉଁଠି ବର୍ଣ୍ଣର ଡାହାଣ ପାର୍ଶ୍ୱରେ କେବଳ ଲାଗିଥାଏ। ଏହା ବ୍ୟତୀତ ଆଉ ଯେଉଁ ସବୁ ରହିଲା ସେ ଚିହ୍ନ ସବୁ କ'ଣ ନା ବର୍ଣ୍ଣର ତଳେ ଲାଗିଥାଏ। ବୁଝିପାରିଲେ? ସେପରି ନେକ୍ସଟ ଦେଖନ୍ତୁ, ଓଡ଼ିଆରେ ଡ ଆଉ ତ ବ୍ୟଞ୍ଜନର କ'ଣ ସାଙ୍କେତିକ ଲିଖନ ରୂପ ସମାନ ଆକୃତିର। ଏଇ ଗୋଟେକୁ ଆମେ ଏଇ ଗୋଟେ ଚିହ୍ନକୁ କ'ଣ ଆମେ ଡ ଏବଂ ତ ବୋଲି କହିଥାଉ। ଯେପରି ଦେଖନ୍ତୁ ମେଣ୍ଢା, ଗେଣ୍ଡା, ଏଠି କ'ଣ କାତା, ଶସ୍ତା। ଏଇ ଗୋଟେ ଚିହ୍ନ କ'ଣ ଡ ଣ ତଳେ ଲାଗିଛି ଡ ହେଉଛି ଏବଂ ପ ତଳେ ଲାଗି କ'ଣ ଅପ୍ତ ହେଉଛି। ସେପରି ତୃତୀୟ ପଏଣ୍ଟ କ'ଣ ନା ଓଡ଼ିଆରେ ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବର ସାଙ୍କେତିକ ଚିହ୍ନ ଓ ୱ ଅବର୍ଗୀୟ ବର୍ଣ୍ଣର ଫଳା ଚିହ୍ନ ଆଉ ୟ ଫଳାର ଚିହ୍ନ କ'ଣ ପ୍ରାୟ ଏକା ଭଳି। ଯେପରି ବର ଚିହ୍ନ ଏଇଆ, ୱର ତଳେ କ'ଣ ୱ ତଳେ ବି ଚିହ୍ନ ଏଇଆ ଏବଂ ୟର ବି ଚିହ୍ନ ଏଇଆ, ଏସବୁ କ'ଣ ଗୋଟେ ଭଳି ଦେଖିବାକୁ। ସେପରି ନେକ୍ସଟ ଦେଖନ୍ତୁ କ'ଣ ଫଳା ଚିହ୍ନ ଏଇଟା କ'ଣ ନା ସାମାନ୍ୟ ଛାଡ଼ି କରି ରୁହେ ଓ ଯୁକ୍ତ ବର୍ଣ୍ଣର ସାଙ୍କେତିକ ଚିହ୍ନ ଗୁଡ଼ିକ କ'ଣ ଲାଗିକରି ରୁହେ। ଯେପରି ଦେଖନ୍ତୁ ଆମ୍ବ, ସେପରି କ'ଣ ପକ୍ୱ, ସେପରି ସମ୍ବାଦ, ସେପରି କ'ଣ ସତ୍ୱର, ସେପରି କ'ଣ ଆମ୍ବିଳା, କ'ଣ ବିଶ୍ୱ। ବୁଝିପାରିଲେ? ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା? ଆଶା କରେ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଠିକ୍ ଅଛି ଫ୍ରେଣ୍ଡ, ଏବେ ରହିଲି, ଧନ୍ୟବାଦ।